ବର୍ତ୍ତମାନ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ। ତେବେ 2 ଦିନ ହେଲା 8 ଦଫା ଦାବିରେ ଅଙ୍ଗନବାଡ଼ି କର୍ମୀମାନେ ବିଧାନସଭା ସମ୍ମୁଖରେ ଦାବି ପୂରଣ ପର୍ଯ୍ୟନ୍ତ, ଯାହାକି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି ଏବଂ ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ ରହିଛି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା, ଗ୍ରାଚୁଟି ଲାଗୁ, ଦରମା ବୃଦ୍ଧି, ଇପିଏଫ୍ ଦିଆଯିବା, ସ୍କିମ୍ ପ୍ରଥାକୁ ଉଚ୍ଛେଦ, ବଜାର ଦରକୁ ଆଖିଆଗରେ ରଖି ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି, ଅବସର ପରେ ପେନ୍ସନ୍ ଯୋଜନା ଲାଗୁ କରିବା, ଭତ୍ତା ବୃଦ୍ଧି ଓ କର୍ମୀକୁ ପ୍ରି ପ୍ରାଇମେରୀ ଯୋଗ୍ୟତା ଦେବା ଆଦି ଦାବି ରହିଥିବା ବେଳେ ସେପଟେ ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅଙ୍ଗନବାଡ଼ି କର୍ମୀଙ୍କ ଦାବି ପୂରଣ ପର୍ଯ୍ୟନ୍ତ ସେମାନେ ଧାରଣା ଦେବେ ବୋଲି ଜଣାପଡ଼ିଛି। ଏପଟେ ଅଙ୍ଗନବାଡ଼ି କର୍ମୀକୁ ଚେତାବନୀ ଦେଇଛନ୍ତି ଓଡ଼ିଶା ସରକାର। ଅଙ୍ଗନବାଡ଼ି କର୍ମୀକୁ କଡ଼ା ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀ ସଂଘର ଆନ୍ଦୋଳନ ଡାକରା ପ୍ରସଙ୍ଗରେ ଏହି ଚେତାବନୀ ଦିଆଯାଇଥିବା ଜଣାପଡ଼ିଛି। ତେବେ ଆନ୍ଦୋଳନ ଫଳରେ ଆଇସିଡିଏସ୍ କାର୍ଯ୍ୟ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ଧ୍ୟାନ ଦେବାକୁ କୁହାଯାଇଛି। ନିର୍ଦ୍ଦେଶ ଅମାନ୍ୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସରକାର କହିଛନ୍ତି। ଏନେଇ ଧ୍ୟାନ ଦେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଏହି ସମୟରେ ଅଙ୍ଗନବାଡ଼ି କର୍ମୀଙ୍କ ଛୁଟି ମଞ୍ଜୁର ହେବନି ବୋଲି ସରକାର ମଧ୍ୟ ସିଧାସଳଖ କହିଛନ୍ତି। ତେବେ ରାଜ୍ୟର ସରକାର ଦୁଇ ଦୁଇ ଥର ଘୋଷଣା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରୀଷ୍ମକାଳୀନ ଛୁଟି ମିଳିନାହିଁ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଙ୍ଗନବାଡ଼ି କର୍ମୀ ଭାବେ ଘୋଷଣା କରିବା, ଯେଉଁସବୁ ପର୍ଯ୍ୟନ୍ତ ସରକାରୀ ଘୋଷଣା କରିନାହାନ୍ତି ସେହିଦିନ ପର୍ଯ୍ୟନ୍ତ ମାସିକ 21,000 ଟଙ୍କା ଦରମା ଦେବା, ଅବସରକାଳୀନ ଭତ୍ତା ଏବଂ ଅବସର ପରେ ପେନ୍ସନ୍ ଯୋଗାଇ ଦେବା ନେଇ ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି।